ଆଜି ହେଉଛି ବିଶ୍ୱ କ୍ୟାନ୍ସର ଦିବସ ଏବଂ ଏଇ କ୍ୟାନ୍ସର ଦିବସରେ ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯେଉଁ ଅତିଥି ଜଣଙ୍କ ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଷ୍ଟାର। ଟିଭି ପରଦାରେ ରାଜ କରିଛନ୍ତି, ବଡ଼ ପରଦାରେ ବି ରାଜ କରିଛନ୍ତି, ତା ସହିତ କ୍ୟାନ୍ସରକୁ ବି ଜିତିଛନ୍ତି। ସେ ହେଉଛନ୍ତି ସତରେ ବିଜୟୀ। ଆମ ସହିତ ସାତ୍ୱକୀ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। କେମିତି ଅଛନ୍ତି? ଦେହ କେମିତି ଅଛି ସାତ୍ୱକୀ ବାବୁ ଏବେ ଆପଣଙ୍କର?
ନମସ୍କାର, ମୁଁ ଏବେ ଭଲ ଅଛି, ଦେହ ସୁସ୍ଥ ଅଛି।
ସାତ୍ୱକୀ ବାବୁ, ଆପଣଙ୍କର କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଆସିଥିଲା, ଯେଉଁ ଭିଡ଼ିଓରେ ଆପଣ ଅନୁରୋଧ କରୁଥିଲେ ଲୋକମାନଙ୍କୁ ଯେ ଆପଣମାନେ ଗୁଟକା ଖାଆନ୍ତୁନି, ଆଉ ସେ ଭିଡ଼ିଓ ମିଲିୟନ ମିଲିୟନ ଲୋକମାନଙ୍କ ପାଖକୁ ପହଞ୍ଚିଲା। ମୁଁ ଟିକେ ଜାଣିବା ପାଇଁ ଆପଣଙ୍କ ଠାରୁ ଚାହିଁବି ଯେ ଗୁଟକା ଖାଇବା ପାଇଁ ଆପଣ କାହିଁକି ମନା କରୁଥିଲେ?
କାରଣ ମୁଁ ନିଜେ ସେ ବ୍ୟାଡ୍ ହ୍ୟାବିଟ୍ର ଶିକାର ହେଇଥିଲି। ପାନ ଖାଉଥିଲି, ପାନରୁ ସହଜ ମାଧ୍ୟମଟା ଗୁଟକା, ଆଉ ସେ ଗୁଟକା ବେଳେବେଳେ ଖାଇଦିଏ, ପାଟି ଧୁଏନି, ରାତିରେ ଶୋଇପଡ଼େ ଆଉ ପାଟିରେ ଡିଜିଜ୍ ଟିକେ ହେଲା। ମୁଁ ଭାବିଲି ସେ ନର୍ମାଲ୍ ଡିଜିଜ୍, ସୋ ମୁଁ ଏତେ ସିରିୟସଲି ଦେଖେଇଲିନି ଡକ୍ଟରଙ୍କୁ। ତ ସେଇଟା ଏକ୍ସଟ୍ରାଭାଟ୍ କଲା, ବହୁତ ବଢ଼ିଗଲା। ବଢ଼ିଗଲା ପରେ କଷ୍ଟର ସମ୍ମୁଖୀନ ହେଲି, ପରିବାର ଲୋକ ବି ସମ୍ମୁଖୀନ ହେଲେ। ଆଉ ଦୋଷ ମୋର, ଭୁଲ ମୋର, ଜିନିଷର ଦୁରୁପଯୋଗ କଲି, ସେଇଟା ଭଲ ଜିନିଷ ନୁହଁ, ତେଣୁ ତାକୁ ପ୍ରତ୍ୟାଖ୍ୟାନ କରିବା ଦରକାର ସମସ୍ତେ।
ଆଜ୍ଞା ସାତ୍ୱକୀ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଗୁଟକା ଖାଇବାର କେତେ ବର୍ଷ ପରେ ରୋଗ ଦେଖିବା ପାଇଁ ମିଳିଲା ଆଉ ଆପଣ କେମିତି ଜାଣିଲେ ଯେ ଆପଣଙ୍କୁ କ୍ୟାନ୍ସର ହେଇଛି ବୋଲି?
ଯେତେବେଳେ ବୟସ କମ୍ ଥିଲା, ଇମ୍ୟୁନିଟି ଅଧିକା ଥିଲା, ପାୱାର ଅଧିକା ଥିଲା, ବଳ ଅଧିକା ଥିଲା, ଫ୍ଲେକ୍ସିବିଲିଟି ଅଧିକା ଥିଲା, ତେଣୁକରି ପାନ ଗୁଟକା ଖାଇଲେ ଜଣା ପଡ଼ୁନଥିଲା। ଯେତେବେଳେ ପାଟିରେ ଟିକେ ଟିକେ ଘା ହେଲା, ମୁଁ ଛାଡ଼ିଦେଲି। ଛାଡ଼ିବାର 3-4 ବର୍ଷ ପରେ ଡିଟେକ୍ଟ ହେଲା ଯେ ସେଇଟା କ୍ୟାନ୍ସର ଆଡ଼କୁ ଯାଉଛି। ଆଉ ମୁଁ କଟକରେ ଜଣେ ଡକ୍ଟର, ସେ ଅଙ୍କୋଲୋଜିଷ୍ଟ, ସିଏ ଲେଜର ଟ୍ରିଟମେଣ୍ଟ କଲେ। ଯେଉଁ ଲେଜର ଟ୍ରିଟମେଣ୍ଟ କଲେ, କହିଲେ କ୍ୟାନ୍ସର ଆସିବନି, କେବେ ହେବନି, ଭଲ ହେଇଯିବ। ଆଉ ସେଇ ସମୟରେ ଗୋଟେ ବ୍ଲଡ଼ ଭେନ୍ ମୋର କଟିଗଲା। ସେ କଟିଗଲା ପରେ ତାକୁ ସେ ଷ୍ଟିଚ୍ କଲେ। ଷ୍ଟିଚ୍ କଲା ପରେ ସେ ଜାଗାଟା ଫୁଲିକି ରହିଲା। କରୋନା ପିରିୟଡ଼ ପରେ ହଠାତ୍ କିନା ସେଇଠୁ ଆସ୍ତେ ଆସ୍ତେ ଚାରିଆଡ଼େ ସେମିତି ସ୍ପଟ୍ ହେଇଗଲା ପାଟି ଭିତରେ। ମୁଁ ଜଣେ ଡକ୍ଟରଙ୍କୁ ଦେଖେଇଲି, ହୋମିଓପାଥିକ୍ ଡକ୍ଟର। ସିଏ କହିଲେ, ନା, ଏଇଟା ଭାରି ଡେଞ୍ଜରସ୍, ଇଏ ତୁମେ ଅଙ୍କୋଲୋଜିଷ୍ଟକୁ ଦେଖାଅ, କ୍ୟାନ୍ସର ହେଇଥାଇପାରେ। ମୁଁ ନାଁ ଶୁଣିକି ଆହୁରି ଡରିଗଲି। ସେତେବେଳକୁ ମୁଁ ଗୁଟକା ପାନ ଖାଉନଥିଲି, ଛାଡ଼ି ଦେଇଥିଲି। ଏନିୱେ, ମୁଁ ଡରି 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 ମୁଁ ଦେଖେଇଲି ମୋର ପ୍ରିୟ ସାଙ୍ଗ ସିଦ୍ଧାର୍ଥ ଦାସ, I specialist. ସେ ମୋ ଆଖି ଦେଖୁଥିଲେ। ମୁଁ ତାଙ୍କ ପାଖକୁ ଯାଇଥିଲି। ଦେଖିଲା ପରେ ସେ କହିଲେ, ତୋ ପାଟି କ'ଣ ହେଇଛି? ମୁଁ କହିଲି, ପାଟି ଭିତରେ ଘା ହେଇଛି। ନା, ଦେଖା। ମୁଁ ଦେଖେଇଲି ତାକୁ। ସେ ସାଙ୍ଗେ ସାଙ୍ଗେ କହିଲା, ଇମିଡ଼ିଏଟଲି ତାକୁ ବାୟୋପ୍ସି କର। ସିଏ ଡକ୍ଟର ଅନ୍ୟ ଡକ୍ଟର ସଜେସନ୍ ଦେଲା। ସେ ଡକ୍ଟରଙ୍କ ପାଖକୁ ଗଲି, ଦେଖେଇଲି, ବାୟୋପ୍ସି କଲି। ବାୟୋପ୍ସି ରିପୋର୍ଟ ଆସିଲା କ୍ୟାନ୍ସର ହେଇଛି ଆଉ ଇମିଡ଼ିଏଟଲି ଅପରେସନ୍ କରିବାକୁ। ତେଣୁ ମୋ ସ୍ତ୍ରୀ ଡକ୍ଟରଙ୍କ ପରାମର୍ଶ ନେଲା ଆଉ ଷ୍ଟେପ୍ ନେଲା ସଲ୍ଭ କରିବାକୁ। ଆଉ ମୋତେ ଟିକେ ସାହସ ଆଉ ଶକ୍ତି ଦେଲା। ମୁଁ ନର୍ଭସ୍ ହେଇନଥିଲି, କିନ୍ତୁ ଅପରେସନ୍ ଟିକେ ଶୁଣିକି ଟିକେ
ଆଜ୍ଞା, ମୁଁ ସାତ୍ୱକୀ ବାବୁ ସେଇ କଥା ହିଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ କ୍ୟାନ୍ସର ନାଁ ଶୁଣିଲେ ଆମ ମନରେ ଡର ପଶିଯାଏ।
ଏବଂ କ୍ୟାନ୍ସର ମାନେ ମୃତ୍ୟୁ, ଏ ପ୍ରକାର ଏକ କଥା ଆମ ମନକୁ ଆସିଯାଏ। କିନ୍ତୁ ଆପଣ କେମିତି ଦମ୍ଭ ଧରିଲେ ଆଉ କେମିତି ବାହାରିଲେ ଯେ ମୁଁ ୟାକୁ ଜିତିବି ଆଉ ଏଥିପାଇଁ ମୁଁ ଯୁଦ୍ଧ କରିବି? କିଏ ଆପଣଙ୍କୁ ମାନସିକ ଭାବରେ ଦମ୍ଭ ଦେଲା ସାତ୍ୱକୀ ବାବୁ?
ପ୍ରଥମ କଥା, ଡାକ୍ତର ହିଁ ଦମ୍ଭ ଦେଲେ। ଏ ଓଡ଼ିଶାରେ ଯେଉଁ ଡାକ୍ତର ଦୁଇ ତିନି ଜଣଙ୍କୁ ଦେଖେଇଲି, ସେମାନେ କହିଲେ ବହୁତ ରିସ୍କ ଅଛି ଆଉ ଅପରେସନ୍ କଲେ କ'ଣ ହେବ ଆମେ କହିପାରିବୁନି, ମୁହଁର ସେ ବିଭିନ୍ନ ପ୍ରକାର ଓପିନିଅନ୍ ଦେଲେ। ମୁଁ କହିଲି ଏ ତ ଭାରି ଅସୁବିଧା କଥା। ତାପରେ ଦୁଇ ତିନି ଜଣ କହିଲେ ନା, ଫାଷ୍ଟ ଆପଣ ବାହାରେ ଦେଖାନ୍ତୁ, ବାହାର ଡକ୍ଟରଙ୍କ କନସର୍ନ ନିଅନ୍ତୁ, ଖାଲି ଦେଖେଇ ଦିଅନ୍ତୁ। ମୋର ସଢ଼ୁ ମୋତେ କହିଲେ, ତାଙ୍କ ନାଁ ସତ୍ୟଜିତ ମହାନ୍ତି, ସେ ସତ୍ୟବ୍ରତ ମହାନ୍ତି, ସେ ମୋତେ ଡକେଇଲେ ଦିଲ୍ଲୀ। କହିଲେ ଇମିଡ଼ିଏଟଲି ଏଠି ଆସିକି ଟିକେ ଆପୋଲୋରେ କି ଏମ୍ସରେ ଦେଖାଅ, ଥରେ ଦେଖେଇ ଦିଅ, ତାପରେ ତୁମ ଇଚ୍ଛା ଯେଉଁଠି ଅପରେସନ୍ କରିବା କଥା କରିବ। ସେଠୁ ମୁଁ ରାଜି ହେଲି, ମୋ ସ୍ତ୍ରୀ ସହିତ ପଳେଇଲି ଦିଲ୍ଲୀ। ଦିଲ୍ଲୀରେ ଆପୋଲୋରେ ପ୍ରତାପ ଦାସ ଅଙ୍କୋଲୋଜିଷ୍ଟ, ସେ ଦେଖିଲେ, ଆମ ଓଡ଼ିଆ ଲୋକ, ରେଭେନ୍ସା କଲେଜ ସ୍କୁଲ ଷ୍ଟୁଡେଣ୍ଟ, ମୋତେ ରିକଗ୍ନାଇଜ୍ କଲେ, ଚିହ୍ନିଲେ, ଜାଣିଲେ। କହିଲେ ତୁମର ଏଇ ଅବସ୍ଥା, ତୁମେ ଆର୍ଟିଷ୍ଟ, ମୁଁ ତୁମକୁ ଲାଇକ୍ କରେ। ତାଙ୍କ ୱାଇଫ୍ ବି ଅଙ୍କୋଲୋଜିଷ୍ଟ ମନୁ ବାହାଦୁରିଆ। ସେମାନେ ପାଟି ଦେଖିକି କହିଲେ କିଛି ବ୍ୟସ୍ତ ହୁଅନି, ଅଳ୍ପ ଟ୍ରିଟମେଣ୍ଟ ହେବ, ଭଲ ହେଇଯିବ। ତେଣୁ ବହୁତ ପେସେଣ୍ଟ ମାନେ ଏମିତି ପାଟିରେ ହେଇଛି। କ୍ୟାନ୍ସର ବିଭିନ୍ନ ପ୍ରକାରର ଅଛି, ଲଙ୍ଗସର ଅଛି, ପ୍ୟାନକ୍ରିଆସର ଅଛି, ଲିଭରର ଅଛି, ଆଉ ବ୍ରେଷ୍ଟର ହୁଏ, ବହୁତ ପ୍ରକାର କ୍ୟାନ୍ସର। ଏଇଟା ଗୋଟେ କ୍ୟାନ୍ସର ମାଇନର, ଭଲ ହେଇଯିବ। ସେଇଠୁ ମୋର ସାହସ ବଢ଼ିଗଲା। ମୁଁ କହିଲି ନା, ଏଇଟା ଭଲ ହେଇଯିବ, ଏଇଟା କ'ଣ ଅଛି? ସେଇଠୁ ସେ କହିଲେ ମୁଁ ଗୋଟେ ଇଣ୍ଡିଆର ବେଷ୍ଟ ଡକ୍ଟର ଅନିଲ କେ ଡିକ୍ରୁଜ୍, ତାଙ୍କ ସହିତ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଆଉ ସିଏ କହିଲେନି ଯେ ମୋର ଫୋର୍ ଷ୍ଟେଜ୍ ଅପରେସନରେ ଏମିତି ହେବ ସେମିତି ହେବ, ନାହିଁ। ସେ ଫାଷ୍ଟ କହିଲେ ଏଇଟା ଇଜି, ଭଲ ହେଇଯିବ, ଜମା ଡରିବନି, ଆମେ 2-3 ଦିନ ଭିତରେ ଫିଟ୍ ହେଇଯିବ। ମୁଁ ତାଙ୍କ ଫାଷ୍ଟ କଥାରୁ ହିଁ ମୋର ସାହସ ବଢ଼ିଗଲା। ଆଉ ଯେତେବେଳେ ଅନିଲ ଡିକ୍ରୁଜଙ୍କ ସହିତ ଦେଖା କରିଲି, he is a fantastic person. ଆଉ ତପସ୍ୱିନୀ ମ୍ୟାଡ଼ାମ୍, ସେ ତପସ୍ୱିନୀ ପ୍ରଧାନ ଓଡ଼ିଆ, ସେ ହେଡ଼୍ ଆଣ୍ଡ ନେକ୍ର ସର୍ଜନ, ଓଡ଼ିଆ ଲୋକ, ସେ ଦିଲ୍ଲୀ ଆପୋଲୋରେ। ସିଏ ବି କହିଲେ ବାପା ଏ ତ କିଛି ନାହିଁ, ଏ ମାଇନର ଅପରେସନରେ ଭଲ ହେଇଯିବ। ସେ ଯେଉଁ ପଜିଟିଭ୍ କଥା ମୁଁ ମୋର ଏନକରେଜମେଣ୍ଟଟା ବଢ଼େଇଦେଲା। ମୁଁ କହିଲି ଅପରେସନ୍ ହେଇଯିବ, ଅପରେସନ୍ ବହୁତ ଲୋକ ଭଲ ହେଉଛନ୍ତି, ମୁହଁର କ'ଣ ଦାନ୍ତ ଫାନ୍ତ କାଢ଼ିକି କରିଦେବେ, ଭଲ ହେଇଯିବ। ଅନିଲ ଡିକ୍ରୁଜ ଆଉ ଗୋଟେ କଥା କହିଲେ, ତୁମ ଓଡ଼ିଆ ଫିଲ୍ମର ଷ୍ଟାର ହର ପଟ୍ଟନାୟକ, ତାଙ୍କର ଅପରେସନକୁ ମୁଁ ମିସ୍ କରିଥିଲି, କିନ୍ତୁ ତୁମ ଅପରେସନ ମୁଁ ମିସ୍ କରିବି ନାହିଁ। ମୁଁ ସେଇଠୁ କହିଲି ଆପଣ ଜାଣିଛନ୍ତି ନା? ହଁ, ମୁଁ ତାଙ୍କର ଅପରେସନ କରିଥାନ୍ତି, କିନ୍ତୁ ମୁଁ ସେତେବେଳେ ଟାଟା ହସ୍ପିଟାଲରେ ବହୁତ ବ୍ୟସ୍ତରେ ଥିଲି, କରିପାରିଲିନି। ସେଇଟା ମୋ ପାଇଁ ଗୋଟେ ଅଫସୋସ ରହିଗଲା।
ଆଶୀର୍ବାଦ ହେଲା। ସାତ୍ୱକୀ ବାବୁ, ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ଭାରତରେ ଶହ ଶହ ଲୋକ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଗୁଟକା ଖାଉଛନ୍ତି।
man, ମୁଁ କହିଲି ଆଜ୍ଞା।
ଆପଣ ଟିକେ କହିଦେବେ କି ଆପଣଙ୍କୁ କୋଉ କୋଉ ପ୍ରକାରର କଷ୍ଟ ଦେଇକିରି ଗତି କରିବା ପାଇଁ ପଡ଼ିଲା? ଆପଣ କେତେ କଷ୍ଟ ପାଇଛନ୍ତି? କେମିତି ରାତି ରାତି ଶୋଇନାହାନ୍ତି? କୋଉ କୋଉ ପ୍ରକାରର ଦିଗ ଦେଇକିରି ଆପଣ ଗତି କରିଛନ୍ତି ସାତ୍ୱକୀ ବାବୁ?
ବହୁତ କଷ୍ଟ। ପ୍ରଥମ କଷ୍ଟ ହେଲା ଯେତେବେଳେ ହେଲା ମୁଁ ଖାଇପାରିଲିନି। ମୁଁ ଭାରି ଖାଇବା ପ୍ରିୟ। ମୁଁ ଛେନା ରାବିଡ଼ି ସବୁଦିନ ଖାଏ, ଆଇଁଷ ଏତେ ପ୍ରିଫର୍ କରେନି, ସାଦା ଖାଏ। ଆଉ ବହୁତ ଖାଏ, ବହୁତ ଖାଏ ମାନେ ହେଭି ଜିନିଷ ଖାଏ। ଚୁଡ଼ା, କଦଳୀ, ଛତୁଆ, ଆଉ ମୋର ଦେଶୀ ଖାଦ୍ୟ ଆଉ ଭାରି ହେଭି ଖାଦ୍ୟ। ମୁଁ ସେଗୁଡ଼ା ବି ଖାଇପାରିଲିନି, ଗିଳି ପାରିଲିନି। ଆଉ ଦହିବରା ଆଳୁଦମ କଟକର ଫେମସ୍, ମୁଁ ସେ ପାଟିରେ ଘାରେ ପୋଡ଼ିଲା। ତାପରେ ମୁଁ ସୁପ୍ ବି ପିଇ ପାରିଲିନି। ମୋତେ କଷ୍ଟ ଏତେ ହେଲା, ମୋ ସ୍ତ୍ରୀକୁ କହିଲି। ସେ ବାୟୋପ୍ସି ପରେ ଏତେ ଏକ୍ସକାଭେଟ୍ କରିଯାଇଥିଲା। ଅପରେସନ୍ କଥା ମୋଠୁ ବେଟର୍ ମୋ ୱାଇଫ୍ କହିବ। ଯେତେବେଳେ ମୋତେ କହିଲେ 2-3 ଘଣ୍ଟା ଭିତରେ ସରିଯିବ, କିନ୍ତୁ ଯେତେବେଳେ ମୋ ସେନ୍ସ ଆସିଲା, ମୁଁ ଶୁଣିଲି 18 ଘଣ୍ଟା 19 ଘଣ୍ଟା ଅପରେସନ୍ କରିଛନ୍ତି, 10 ଜଣ ଡକ୍ଟର ଥିଲେ। ମୋ ସେନ୍ସ 6-7 ଡେଜ୍ ପରେ ଆସିଲା। ମୁଁ ରିକଗ୍ନାଇଜ୍ କଲି ମୋ ସ୍ତ୍ରୀ ମୋ ପାଖରେ ଠିଆ ହେଇଛି। ମୁଁ ଆଇସିୟୁରେ ଥିଲି, 12 ଦିନ 14 ଦିନ ଥିଲି ମନେ ନାହିଁ, କିନ୍ତୁ ମୁଁ ଆଇସିୟୁରେ ଥିଲି। ଯିଏ କଥାବାର୍ତ୍ତା ଯାହା କରୁଥିଲେ, ମୋ ସ୍ତ୍ରୀ ସହିତ କଥାବାର୍ତ୍ତା କରୁଥିଲେ, ଯୋଗାଯୋଗ କରୁଥିଲେ। ମୋ ପାଇଁ ମୋ ନନା, ମୋ ବାପା ପ୍ରାର୍ଥନା କରୁଥିଲେ, ଆଉ ଲୋକମାନେ ପ୍ରାର୍ଥନା କରୁଥିଲେ, ପରିବାରର ଲୋକ ସମସ୍ତେ ପ୍ରାର୍ଥନା କରୁଥିଲେ। ମୁଁ ସେନ୍ସ ନଥିଲା, ମୁଁ ଖାଲି ଜଗନ୍ନାଥଙ୍କର ଗୋଟେ ଆଖି ଦେଖୁଥିଲି। ମୁଁ ବ୍ଲାଇଣ୍ଡ ବିଲିଭ୍ କରେ ଜଗନ୍ନାଥଙ୍କୁ, ପରମ ବ୍ରହ୍ମକୁ। ମୋର କିଛି ଅସୁବିଧା ହେଲେ ମୁଁ ସିଧା ପଳାଏ ଜଗନ୍ନାଥ ମନ୍ଦିର, ସେଠି ଦୁଃଖ ଜଣାଏ। ଜଗନ୍ନାଥ ଖାଲି ଆଖି ଦେଖୁଥିଲି, ଆଉ ବଡ଼ ବଡ଼ ଗାଡ଼ି ଫାଡ଼ି ଗୁଡ଼ା ଦେଖୁଥିଲି। ସେ ଗାଡ଼ି ମୁଁ ଜୀବନରେ କେବେ ଦେଖିନି। ଆଉ ଏମିତି ଲୋକମାନଙ୍କୁ ଦେଖୁଥିଲି, ତାକୁ କେବେ ସ୍ୱପ୍ନରେ ବି ଦେଖିନି। ଏ ବଡ଼ ବଡ଼ ଲୋକ, ବଡ଼ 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 ମୁଣ୍ଡ, ଏମିତିଆ ଟାଇପ୍ର ମୋତେ ସ୍ୱପ୍ନ ଖାଲି ଆସୁଥିଲା, ମାନେ ଭିଜୁଆଲ। ମୋର ସେନ୍ସ ଆସିଲା ପରେ ମୁଁ ରିକଗ୍ନାଇଜ୍ କଲି ସେଠି ଷ୍ଟାଫ୍ ମାନଙ୍କୁ ଆଉ ପେସେଣ୍ଟ ମାନେ ଖାଲି ହେଇଯାଉଛି ବେଡ଼୍, ସେମାନେ ପଳେଇ ଯାଉଛନ୍ତି। ମୋର ବଡି ଟୋଟାଲ ସିଲ୍ ଥିଲା, ମୁଣ୍ଡ ପ୍ୟାକେଜ୍ ଥିଲା, ଟ୍ରାକିଓଷ୍ଟୋମି ଲାଗିଥିଲା, ଭେଣ୍ଟିଲେଟର ଆଉ କ'ଣ କ'ଣ ଲାଗିଥିଲା, ହାତ ଗୁଡ଼ା ଷ୍ଟେଣ୍ଟ ବନ୍ଧା ହେଇଥିଲା, ଗୋଡ଼ରୁ ମାଂସ ହାଡ଼ କଟା ହେଇଥିଲା, ଗୋଡ଼ ବି ବନ୍ଧା ହେଇଥିଲା, 2ଟା ଗୋଡ଼। ବେଡ଼ରେ ଷ୍ଟ୍ରେଟ୍ ଏମିତି ଶୋଇଥିଲି, ଖାଲି ଏମିତି ଦେଖେ, ଏମିତି ଦେଖେ, ଆଉ ଆଗକୁ ଟିକେ ଯାଏ, ପଛକୁ ଟିକେ ଯାଏ, ବାସ୍। ତାପରେ 18-19 ଦିନ ପରେ ମୋତେ ସେ ଘରକୁ ଛାଡ଼ିଲେ। ମୁଁ ଘରେ ଆସିଲି। ମୋର ନାକ ନଳୀ ଗୋଟେ ଲାଗିଥାଏ, ନଳୀ ବାଟେ ଲିକ୍ୱିଡ଼ ଦିଅନ୍ତି, ଆଉ ପାଟି ବାଟେ ମୁଁ ଚେଷ୍ଟା କରୁଥାଏ ପାଣି ଟିକେ ପିଇବି। ଆଉ ଏତେ ଦୁର୍ବଳ ହେଇନଥିଲି, କିନ୍ତୁ ୱେଟ୍ ଲସ୍ ହେଇଥିଲା। ମୋର କନଫିଡେନ୍ସ ଥିଲା ମୁଁ ଲଢ଼ିବି, ବଞ୍ଚିବି।
ଆପଣ ଲଢିଛନ୍ତି ଆଜ୍ଞା, ଆପଣ ଲଢିଛନ୍ତି ଆଉ ବଞ୍ଚିଛନ୍ତି ବି। ସାତ୍ୱକୀ ବାବୁ, ଏବେ ଆପଣ ସବୁ ଖାଇବା ପିଇବା କରିପାରୁଛନ୍ତି ତ? ଏବେ ଆପଣ ସମ୍ପୂର୍ଣ୍ଣ ଭଲ ହେଇଯାଇଛନ୍ତି ତ?
ହଁ, ମୁଁ ସମ୍ପୂର୍ଣ୍ଣ ଭଲ ହେଇଛି। ଆଉ ଖାଇବା ପିଇବା ମୁଁ ଟିକେ ଚୋବେଇ ପାରୁନି ହାର୍ଡ଼ ଜିନିଷ, କାରଣ ଗୋଟେ ସାଇଡ଼୍ ଦାନ୍ତ ଅଛି, ଆଉ ଗୋଟେ ସାଇଡ଼୍ ନାହିଁ। ସେ 6 ମାସ ପରେ ଏଇ ମାଂସ ପିଣ୍ଡୁଳାଟା ଆପେ ଆପେ ଆଡ଼ଜଷ୍ଟ ହେବ, ମୋ ଦାନ୍ତ ଲାଗିବ। ଏବେ ଗୋଟେ ସାଇଡ଼୍ରେ ଯେତିକି ଚୋବେଇବା କଥା ଖାଉଛି, ହାର୍ଡ଼ ବଡ଼ି ଫଡ଼ି ଚୋବେଇ ପାରୁନି, ପାମ୍ପଡ଼ ଖାଇପାରୁଛି, ଆଉ ଫ୍ରୁଟ୍ସ ଚୋବେଇ ପାରୁଛି। ଅଖରୋଟ ହେରିକା ଟିକେ କଷ୍ଟ ହେଉଛି, ବାଦାମ, କାଜୁ ସଫ୍ଟ ଟିକେ ହେଲେ ଚୋବେଇ ପାରୁଛି, ଆଉ ଲିକ୍ୱିଡ଼ ଖାଇପାରୁଛି। ଛତୁଆ, ମାଣ୍ଡିଆ ଆଉ ଚୁଡ଼ା ମୋର ଫେଭରେଟ୍, ମୁଁ ତାକୁ ଖାଉଛି। ଛେନା ରାବିଡ଼ି ଖାଇପାରୁଛି, କ୍ଷୀର ଖାଇପାରୁଛି।